ପିଇବାକୁ ଇଚ୍ଛା ହୁଏ, ହେଲେ ସମୁଦ୍ର ପାଣି ଲୁଣିଆ। ଏଇଭଳି ଝିଅମାନଙ୍କୁ ଦେଖିଲେ I love you କହିବାକୁ ଇଚ୍ଛା ହୁଏ, ହେଲେ ଆଙ୍କ ମନ ଭିତରଟା ଖାଣ୍ଟି ଅଳିଆ।
ନାଇଁ, ଆମ ମନ ଭିତରେ ଖାଣ୍ଟି ଅଳିଆ। କଣ କଣ କହିଲ? ହଁ ଟି, ଆ ତମେ ପୁରା ଧୋଇ ଧୋଇକି ଶୁଖେଇକି ଆଇଛ। ଆଉ କୋଉଥିରେ ସଫା କଲ? କୋଉଥିରେ? ସର୍ଫ ଏକ୍ସେଲ। ଆଉ 5 ଟଙ୍କିଆ ମାଲ ଦେଇଛ ସଫା କରି, ଆଉ ସେଇଥିପାଇଁ ସଫା ଅଛି। ଆଉ ଶୁଣ, କୁଆଡେ ଗଲ? କଣ କହିଲ ତମେ? ଆମ ମନ ଖାଣ୍ଟି ଅଳିଆ।
ଆମ ଭାଇମାନେ ଏତେ କଥା କହିଲେ ବୁଝିପାରିଲନି, ପୁଣି ମତେ ପଚାରୁଛ।
ତମେ କହୁଛ ଆମ ମନ ଖାଣ୍ଟି ଅଳିଆ। ଅନେଇଲ। ତମ ପୁଅ ଜାତିକି ଆମେ ଭଲ ପାଇବୁ କାହିଁକି?
କାହିଁକି ପାଇବନି?
କାହିଁକି ପାଇବୁନି? କଥାରେ ଅଛି ଆଜ୍ଞା, ଦ୍ୱାପର ଯୁଗ ରାଧାକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମ ଥିଲା ଟିକେ ମାନ ସ୍ୱାଭିମାନ। ଦ୍ୱାପର ଯୁଗ ରାଧାକୃଷ୍ଣ ଯେ ପ୍ରେମ କରୁଥିଲେ, ତାଙ୍କ ପ୍ରେମ ଥିଲା ଟିକେ ମାନ ସ୍ୱାଭିମାନ। ହେଲେ ଆଜିକାଲି ଟୋକା ପ୍ରେମ କରୁଛନ୍ତି ମାରଣ କୁକୁର ଠାରୁ ବି ହୀନ।
ସତ କଥା, ସତ କଥା କି? ଆଚ୍ଛା, ଆମ ପୁଅମାନଙ୍କ ପ୍ରେମ ଯଦି କୁକୁର ଠାରୁ ହୀନ, ତାହେଲେ କାହାକୁ ଦବ ତମେ ସ୍ୱାମୀର ସମ୍ମାନ?
ଦବୁନି ବା।
ଦବନି ତ?
ଦବୁନି। ସ୍ୱାମୀ ବୋଲି ପଚାରିବୁନି।
ପଚାରିବନି?
ନାଇଁ।
ତା ମାନେ ଆମ ପୁଅମାନେ ଭଲ ନୁହଁ, କୁକୁର ମାନେ ଭଲ। ଏ କୁକୁରକୁ ବାହା ହେବେ, କୁକୁର ଛୁଆ କରିବେ, କୁକୁର ଛୁଆର ମା ହେବେ।
ଚୁପ୍! ଗୋଟେ କଥା ଜାଣିନ କି?
କଣ?
ମୁଁ ବାହା ହେବାକୁ ଭଲ ପାଏ। ଭଲ ପାଏ କି ବାହା ହେବାକୁ?
ତମେ ଜାଣିଥିବ।
ତମେ ନା ସେଇଥିପାଇଁ ତ କହୁଛି। ଆରେ, ସିନ୍ଦୁର ପିନ୍ଧିବାକୁ ଭଲ ପାଏ ନାହିଁ ବୋଲି ମଥାରେ ଟିକିଲି ପିନ୍ଧୁଛି। ସିନ୍ଦୁର ପିନ୍ଧିବାକୁ ଭଲ ପାଏ ନାହିଁ ବୋଲି ମଥାରେ ଟିକିଲି ପିନ୍ଧୁଛି। ଓ ମିଷ୍ଟର, ବହୁତ କଥା କହୁଛ ତ। ବାହା ହେବାକୁ ଭଲ ପାଏ ନାହିଁ ବୋଲି କଣ ଆଜି ଯାଏ କୁଆରୀ ବୁଲୁଛି।
ଆଚ୍ଛା, ଖାଲି ଜିନ୍ସ ପ୍ୟାଣ୍ଟରେ ଫର୍ମାଲ ସାର୍ଟ ପିନ୍ଧି ପକେଇଲେ ଜଣେ କୁଆଁରୀ ହେଇଯିବ?
ମୁଁ କୁଆରୀ ନୁହେଁ।
ହେଇଯିବ? ମୋ କହିବା କଥା, ଲକଡାଉନରେ ବାହାଘର ହେଲା, ସଟଡାଉନରେ କଲା ଚଉଠି।
ଆଚ୍ଛା।
ଲକଡାଉନରେ ବାହାଘର ହେଲା, ସଟଡାଉନରେ କଲା ଚଉଠି, କ୍ୱାରେଣ୍ଟାଇନରେ ଛୁଆ ଜନ୍ମ କଲା, ଏ କୁଆଁରୀ ହେଲା କେମିତି?
ଆଇ, ତମେ ଯାଇଥିଲ କି? ନାଇଁ, ଇଏ ଯାଇଥିଲେ, ସେଇଥିପାଇଁ ଜାଣିଛନ୍ତି। ମୋ ଛୁଆ
ମୁଁ ଯାଇଥିଲି ମାନେ ସେ ଛୁଆର ବାପା ହଉଛି ମୁଁ।
ଆଉ କିଛି ନା। ହଉ, ମୋ ଛୁଆର ବାପା ତମେ।
ହଉ, ସେ ଛୁଆ ପିଲା ବହୁତ ହେଇଗଲା। ତମ ପାଇଁ ଆଉ ତମ ଭଉଣୀ ମାନଙ୍କ ପାଇଁ ଗୋଟେ ପ୍ରଶ୍ନ ପଚାରିବି।
ପଚାର।
ଏମିତି କଣ ଅଛି ଯୋଉଟା ତମ ଭଉଣୀ ମାନେ ବର୍ଷକୁ କେବଳ ଥରୁଟିଏ କିଣିଥାନ୍ତି?
ବର୍ଷକୁ ଥରୁଟେ କିଣେ?
ହଁ।
ଭଉଣୀମାନେ, କଣ ବର୍ଷକୁ ଥରେ ଆମେ କଣ କିଣେ? କଣ ଗେମ୍ ଆସିନି? ଆଉ କିଛି କିଣୁଥିବ ନା ବର୍ଷକୁ ଥରେ? ଆଉ ଭଉଣୀମାନେ, କଣ କିଣେ? ଠିକ ଅଛି, ଶୁଣ ମିଷ୍ଟର, ବର୍ଷକୁ ଥରେ ଆମେ ରାକ୍ଷୀ କିଣୁ। ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ରାକ୍ଷୀଟିଏ କିଣୁ।
ରାକ୍ଷୀ? ଆଚ୍ଛା, ଠିକ ଅଛି। ତମ ଭଉଣୀ ମାନେ ବର୍ଷକୁ ଥରେ ରାକ୍ଷୀ କିଣନ୍ତି ଆମ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ଭାଇ ଭଉଣୀର ପବିତ୍ର ସମ୍ପର୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। Thank you so much. Sarpanch Sanjana Jena, Talkurunia ଗ୍ରାମବାସୀ ଏବଂ ଯାତ୍ରା କମିଟିର ସମସ୍ତ କମିଟି ଏବଂ ବିଶ୍ୱ ଦରବାର ପରିବାରର ସମସ୍ତ ମେମ୍ବର।